2 ଘଣ୍ଟାରେ ସବୁ ଆଇଟମ୍ ଖାଇଦେଲ।
ସବୁ ଆଇଟମ୍ ଖାଇପାରିବ। ଗୋଟେ ବୁଲେଟ୍ ଗାଡ଼ି ରୟାଲ ଏନଫିଲ୍ଡ ଏଇଠୁ ନେଇକି ଯିବେ।
ପକ୍କା?
ହଁ, ପକ୍କା।
ଆଁ?
ପକ୍କା ପୁରା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନା, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆସିଛୁ ମନୋଜ ନନଭେଜ୍ ୱାର୍ଲଡ଼କୁ, ଯେଉଁଟାକି ଭୁବନେଶ୍ୱର ପଟିଆର ଇନଫୋସିସ୍ ପାଖରେ ଅଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
70ଟା ଅଣ୍ଡା ଦିଏ, ଟର୍କି ନାହିଁ।
ଟର୍କି ସରିଯାଇଛି। ଏ ଗୁଣ୍ଡୁରି ଚଢ଼େଇ।
ବି ନାହିଁ।
ଗୁଣ୍ଡୁରି ବି ନାହିଁ। ଏଇଟା ଗୋଟେ ଲେୟର ବାର୍ଡ଼ ଅଛି, ଦେଖିପାରୁଥିବେ। ମୟୂରଭଞ୍ଜ।
ମୟୂରଭଞ୍ଜ କୁକୁଡ଼ା।
500 ଟଙ୍କା ନା କିଲୋ?
2 ପିସ୍ ଜମା ଅଛି।
ଦୁଇଟା ଅଛି, ସରିବଣି ବୋଧେ ଆଉ।
ଏଇଠି ପଳେଇ ଆସନ୍ତୁ। ଦେଶୀ।
ସେଟା କ'ଣ?
ଦେଶୀ, ଦେଶୀ। ଏଇଠି ହେଲା ପିଓର ଦେଶୀ।
ଦେଶୀ। ଏଇଠି ଗୁଡ଼ାଏ ଅଛନ୍ତି।
ହଁ, ଏଇଟା ହେଲା ଦେଶୀ।
ଏହା କିଲୋ କେତେ ଅଛି? 450।
450 ଟଙ୍କା।
ତ ଦେଶୀ ଗୁଡ଼ାଏ ଅଛନ୍ତି।
ଦେଶୀ ମୁର୍ଗା 450। ଏଇଟା ହେଉଛି ଲୋକାଲ ହେନ୍, କେନ୍ଦୁଝର।
ଲୋକାଲ 550 ଲୋକାଲ।
କେନ୍ଦୁଝର, କେନ୍ଦୁଝର।
କେଉଁଝର ବୋଲି 550।
ଏଇଟା ବଡ଼ବିଲ ପାଇଁ।
ବଡ଼ବିଲ।
ରାଜହଂସ ଫାଙ୍କା। ମୂଳ ଦେଶ ପଶ୍ଚିମ କେନ୍ଦ୍ର ୟୁରେସିଆ। ଏ କୁକୁଡ଼ା ରାଜହଂସ।
ଲଢ଼େଇ ଗଞ୍ଜା, ଲଢ଼େଇ ଗଞ୍ଜା ନାହିଁ।
ରାଜହଂସ କୁକୁଡ଼ା ତା ଭିତରେ ପୁରେଇଛନ୍ତି।
ଏ ଲଢ଼େଇ ଗଞ୍ଜା ଗୋଟେ କ'ଣ ଲେଖିଛନ୍ତି ଯେ, ସିଏ କ'ଣ ଲଢ଼େଇ ଗଞ୍ଜା? କ'ଣ କୁକୁଡ଼ା ନା ଆସିବନି, ଆସିବନି।
ନ ଆସୁ, କିନ୍ତୁ ଆବାଜଟାକୁ ଦେଖ, ସେ ବୁଝୁଛି ହେଲା। ଦେଖ ତାକୁ କହ।
ସେ ଟିକେ ଟିକେ ରିଆକ୍ଟ କରୁଛି।
ମୁଁ ଯେ ଭାବୁଛି।
ଏପଟେ କ'ଣ ସବୁ? ଏ ବତକ, ବତକ 500।
ହ୍ୟାଲୋ।
ବାহ, ବତକ ପ୍ରବଳ ଅଛନ୍ତି।
ହଁ, ଆଉ ସମୟ ଦେଇଦେବ।
ଛୁଇଁଲେ ଖୁମ୍ପିବେ।
କମ୍ କମ୍ କମ୍। କିଛି
କେତେ ବର୍ଷର ସବୁ? କେତେ ବର୍ଷର ଏଗୁଡ଼ା ସବୁ?
ଏଇଟା ଗୋଟେ ନା କେତେ କେଜି ହେବେ?
ଆରେ ପର ପିସ୍ 30,000, ଛୋଟ ହଉ ବଡ଼ ହଉ।
ଆଉ କ'ଣ ଖାଉଛନ୍ତି?
ଖାଲି ଦାନା, ଘାସ, ପତ୍ର। ଏମୁ ପକ୍ଷୀ ଏଇଟା ଇଏ ଯାଉଛି, ଲୋକ ନଉଛନ୍ତି। କମ୍ କମ୍ ପୁରା ବୁଝିଯିବେ, କମ୍ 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 କମ୍।
ତାଙ୍କ ଭାଷାଟା କହିଲେ ସେ କହିବେ। ମାଛ ରଖା ହେଇଛି କୋଉଠି?
ଏଇଟା କୋଉ ମାଛ? ମାଗୁର।
ମାଗୁର ଏଇଟା ହାଇବ୍ରିଡ୍ ମାଗୁର। ହାଇବ୍ରିଡ୍ ମାଗୁର ଏଇଟା। ତାକୁ ବି ନେଇକି ରୋଷେଇ କରି ଖାଇପାରିବ। ଆଉ କେଜି କେତେ?
220 କିଲୋ।
ଅବସ୍ଥା ଖରାପ ହେଇଯାଇଛି।
ଏଇଟା ମଟନ ସେଣ୍ଟର। ଏଠି ମଟନ ଫଟନ ମିଳେ।
ଦେଖିବା ଖାସି କେତେଟା ଅଛି, ଦେଖିବା।
ଖାସି କ'ଣ ଭିତରେ ଅଛି, ରଖିଥିବେ ବାହାରୁ। ଏଇଟା କ'ଣ? Aquarium zone.
କୁଆଡ଼େ
ଏଇଟା ହେଉଛି ଗୋଟେ ଲାଇଭ୍ ରେଷ୍ଟୁରାଣ୍ଟ। ଏଇଟା ଗୋଟେ ତାଙ୍କ ରେଷ୍ଟୁରାଣ୍ଟ ଅଲଗା ଅଛି, ଲାଇଭ୍ କିଚେନ୍ ଗୋଟେ ଅଲଗା ଅଛି, ଯେଉଁଠିକି ଆପଣ ନିଜେ ରୋଷେଇ କରିପାରିବେ। ରେଷ୍ଟୁରାଣ୍ଟରେ ଏଠି ଗୋଟେ ବାହୁବଲି ଥାଳି ଅଛି, ଦେଖନ୍ତୁ। 33ଟା ଆଇଟମକୁ 999, 30ଟାକୁ 499 ଆରମ୍ଭ କରି 150 ଟଙ୍କା, 150 ଟଙ୍କାରୁ ଆରମ୍ଭ କରି 150 ଟଙ୍କାରେ 15ଟା ଆଇଟମ୍ ଆରମ୍ଭ କରି 1000 ଟଙ୍କା ଯାଏଁ ଅଛି।
ଏଇଟା ହେଉଛି ବାହୁବଳୀର କଟପା କୋଉଠି ବସିବ?
ଏଇଟା ନନଭେଜ୍, ସେଟା ଭେଜ୍।
କେତେଟା ଆଇଟମ୍ କହିଲ?
କେତେଟା ଆଇଟମ୍? 1, 2, 3, 4, 5, 6, 7, 8ଟା। ଭେଜ୍ର?
1, 2, 3, 4, 5, 6।
ଛଅଟା।
ଏଇଟା ତ ଆଇଟମ୍ କୁହାହେବନି।
ଓଭର ବୋଲି ଆପଣ ତ ଜଣେଇବା କଥା ନା।
ସେ କହିଥିଲି ବାହୁବଳି ପଖାଳ ଖାଇବା ପାଇଁ।
ଆମେ ଆସିଲୁ ବାହୁବଳି ପଖାଳ ଖାଇବାକୁ, ଏତିକି ଆଇଟମ୍, 1, 2, 3, 4, 5, 6, 7, ସାତଟା ଆଇଟମ୍ କହିଥିଲେ। କେତେଟା? 15ଟା ଆଇଟମ୍, 15ଟା ଆଇଟମ୍ କହିଥିଲେ। କେତେଟା ଛାଡ଼, ଆସିଛେ ତ ଖାଇବା, କ'ଣ କରିବା। ଚିକେନର ଏଇଟା କ'ଣ ମାଛ ଘାଣ୍ଟ ନା କ'ଣ? ଏଇଟା କ'ଣ ମାଛ?
ପୋଇଟା ସାର୍।
ଏଇଟା ପୋଇ। ଆଦେହରେ ଏଇ ଯେଉଁ ନନଭେଜରେ ଚିକେନ୍ ଆଇଟମ୍ କାହିଁ?
ଚିକେନ ଏଇଟା।
ଚିକେନ ଏଇଟା।
ଏଇ ଗୋଟିଏ ଚିକେନ୍ ଆଇଟମ୍, ଏଇଟା ଚିକେନ୍ ଥାଳି।
ଆଜ୍ଞା।
କାଇଁ ଆଦେ ଚିକେନ୍ ହିଁ କାହିଁ? ଆପଣ ତାହେଲେ ଏଇଟା ଭେଜ୍ କହିଦେଇଥାନ୍ତେ। ଭେଜ୍ରେ ତ ହେଭି ଆଇଟମ୍ ଅଛି ଯେଉଁଟାକି ଚିକେନ୍।
ସାର୍, ମାନେ ମିନିମମ୍ ଇଏଟା କରାହେଇଛି।
ବୁଝିଲି, ଆପଣ ଓପନିଂ କଲେ ଯେ ଆମକୁ ତ କହିଲେ 15ଟା ଆଇଟମ୍, 15ଟା ଦେଇଛନ୍ତି ଆପଣ ଛଅଟା ଆଇଟମ୍।
ଟୋଟାଲ୍ ସାର୍ ପଖାଳ ଫଖାଳ ସବୁ ହେଇକି ନଅଟା।
ପଖାଳ ହେଲେ ବି ତ 1, 2, 3, 4, 5, 6, 7ଟା ହେଉଛି ପଖାଳ ମିଶେଇଲେ ବି। ଏଇଟା ହେଉଛି 15ଟା ଆଇଟମ୍।
ଆମେ ଆସିଥିଲୁ ଆଜି ମନୋଜ ଲାଇଭ୍ କିଚେନକୁ, ଯେଉଁଟାକି ଆସିବା ପୂର୍ବରୁ ଫୋନ୍ କରି କହିକି ଆସିଥିଲୁ ଯେ ବାହୁବଳି ଇଏ ଖାଇବା ପାଇଁ। ସେଥିପାଇଁ ସେ କହିଦେଲା ବାହୁବଳି ପଖାଳ ଗୋଟେ ଆସୁଛି, କିନ୍ତୁ ବାସ୍ତବରେ ବାହୁବଳି ପଖାଳ ଆଇଟମ୍ଟା ହେଲା ସାଲାଡ଼ ଦେଇଛନ୍ତି, ଇଏ ଦେଇଛନ୍ତି କୋବି, ବନ୍ଧାକୋବିର ଗୋଟେ, ତାପରେ ଏଇଟା ହେଲା ବଡ଼ି ଚୁରା ଭଜା ଆଉ ଭେଣ୍ଡିର ଚିପ୍ସ, ଆଉ ଗୋଟେ ଏଇଟା ହେଉଛି ଗୋଟେ ଅଛି ଚଟଣି, ବୁଝିଲ।
ଆଇଟମ୍ ନୂଆ ଷ୍ଟାର୍ଟ। ଦୁଇଟା chips।
ଆଉ ରାଇସ୍ଟା ହେଉଛି ଦହି ପକା ହେଇଛି। ଦେଖିବା, ଟେଷ୍ଟ କରିବା କେମିତି ହେଉଛି। ଠିକ୍ ଅଛି, ଆମ୍ବ କଷି ଅଦା ଟିକେ ଦରକାର। ହୋମ୍।
ସବୁ ତ କହିଦେଲେ ସାଧା ଆଇଟମ୍, ଏବେ ଯିବା ଚିକେନକୁ। ଚିକେନର ଗୋଟିଏ ଆଇଟମ୍ କହିଦେଲେ ମୋତେ, ଚାରି ପାଞ୍ଚଟା ଖଣ୍ଡେ ଆଇଟମ୍ ଅଛି। ଚାରି ପାଞ୍ଚଟା ନାହିଁ, ଗୋଟିଏ ଆଇଟମ୍ ଆଜି। ମୋତେ କହିଲେ ନୂଆ ଷ୍ଟାର୍ଟ ହେଉଛି ତ, ନୂଆ ଷ୍ଟାର୍ଟ ହେଉଛି, ଆଜି ହେଇନି ଆଇଟମ୍, ଏକ୍ସକ୍ୟୁଜ୍ ଦେଲେ ଚଳିବ। ଗୋଟିଏ ଆଇଟମ୍ ଖାଇବା। ଭଲ ଅଛି କଷାଟା, ଚଳିବ। ଗୋଟିଏ ଆଇଟମ୍ ଯେହେତୁ ମୋତେ ଆଜି ମନ ଦୁଃଖ, କାମ ଚଳେଇଦେବା, କ'ଣ କରୁଛେ, ଆସିଛେ ତ ଆଉ କ'ଣ କରିବା। ଏଇଟା ହେଉଛି ଲାଇଭ୍ କିଚେନ୍, ଦେଖିପାରୁଥିବେ ଏଠି। ମାନେ ଆପଣ ରୋଷେଇ କରିବେ ନା ଯିଏ ନିଜେ ଆସି ରୋଷେଇ କରିପାରିବେ?
ନାଇଁ, ଆପଣଙ୍କ ଇଚ୍ଛା। ଆପଣ ଚାହିଁଲେ ବି ନିଜେ ରୋଷେଇ କରିପାରିବେ, ନହେଲେ ଆମର ବି କୁକ୍ ଅଛନ୍ତି, କୁକ୍ ସେ ବି ରୋଷେଇ କରିକି ଦେଇପାରିବେ, କିନ୍ତୁ ସେମ୍ ଚାର୍ଜେସଟା ସେମ୍ ରହିବ।
ଆଚ୍ଛା, ଚାର୍ଜେସ୍ କ'ଣ ରହୁଛି ମଟନ୍ ପାଇଁ?
ମଟନ୍ ପାଇଁ 1 କେଜିର ରହିବ 350 ରହିବ। ଆପଣ ଦେଶୀ ଚିକେନ୍ ରହିବ 300 ରହୁଛି, ବ୍ରଏଲର ଚିକେନ୍ର 250 ରହିବ।
ମାନେ ଯଦି ଆପଣଙ୍କ ଲୋକ ବି ରୋଷେଇ କରୁଛନ୍ତି ସେତିକି ରହିବ?
ସେତିକି ରହିବ, ଆପଣ ବି କରୁଛନ୍ତି ସେତିକି ରହିବ।
ପ୍ଲସ୍ ନିଜେ କଲେ ବି କରିବେ। ଆଚ୍ଛା, ଯୋଉ ତେଲ ମସଲା ମସଲି ସେଇଟା ଆପଣଙ୍କର ରହିବ ନା ଆମେ ନିଜେ ଆଣିବାକୁ?
ତେଲ, ମସଲା, ଆଳୁ ଯାହା ବି ସେଥିରେ ଲାଗିବ ସବୁ ଆମର ରହିବ।
ସବୁ ଆପଣ?
କେବଳ।
ମାନେ ସବୁ ମିଶେଇକି ରହିବ ଯୋଉଟା ଆପଣ ଯୋଉ ପ୍ରାଇସ୍ କହିଲେ?
ଯୋଉ ସେଇ ପ୍ରାଇସ୍ରେ ରହିବ।
ଜଣେ ରୋଷେଇ କରିବ ମନେକର, ସେଇଟା ଆପଣଙ୍କ ଲୋକ ବି ଏଇଠି କରିପାରିବେ?
ଆପଣ କହିବେ ଯଦି ଆମେ ବି ଚାହିଁବେ ଆପଣଙ୍କୁ ମାନେ କିଛି ବି ହେଲ୍ପ କରିପାରିବୁ ନା, ଏଇଟା ଏତିକି ପକାନ୍ତୁ, ସେୟା କରନ୍ତୁ। ଜଣେ ବି ଚାହୁଁଛି ନିଜେ ଷ୍ଟାଇଲରେ କରିବା ପାଇଁ ତ ସେ ବି କରିପାରିବ।
ଆଚ୍ଛା, ତାପରେ କରିକି ସେମାନେ ଏଇଠି
କରିକି ଏଇଠି ବି ଖାଇପାରିବେ, ପାର୍ସଲ ବି ନେଇପାରିବେ। ଯାହା ଖାଇପାରିବେ, ଆଉ ବି ଖାଇପାରିବେ।
କିନ୍ତୁ ଯାହା ଆପଣଙ୍କ ଯୋଉ ବାର୍ଡ ରହୁଛି, ଯୋଉ ପକ୍ଷୀ ଯାହା ବି ଇଏ ରହୁଛି କି ମଟନ ଯାହା ବି ରହୁଛି, ସେଇଟା ଆପଣଙ୍କଠୁ କିଣିବା ଦରକାର?
ରହୁଛି, ଆମଠୁ ହିଁ କିଣିବାକୁ ପଡ଼ିବ। ଆମେ ବାହାର ଜିନିଷ କିଛି ଆଲାଉ କରୁନି। ଆମର ଏଇଠି ଆପଣ ଯାହା ମଟନ, ଦେଶୀ ଚିକେନ କି ଫିସ୍ ଆଇଟମ୍ ହଉ, ଅକ୍ଟୋପସ୍ ହଉ, ଯାହା ବି କରିପାରିବେ, ସବୁ ବି ହେଇପାରିବ। ଏଇଟା ଗୋଟେ ନୂଆ ହେଇଛି ବାହୁବଳି ଥାଳି, ବିଗ୍ ବାହୁବଳି ଥାଳି। ଯାର ପ୍ରାଇସ୍ ରହୁଛି 6000 ଟଙ୍କା। ଏଥିରେ 60ଟା ଆଇଟମ୍ ଆସିବ ଟୋଟାଲି।
ପ୍ରାଇସ୍ ରହୁଛି 6000?
6000 ଟଙ୍କା ରହୁଛି।
60ଟା item କଣ, veg, non-veg ମିଶେଇକି?
ଭେଜ୍, ନନଭେଜ୍ ସବୁ ମିଶିକି, ବ୍ରେଡ୍ ଆଇଟମ୍ ମିଶିକି 60ଟା ଆଇଟମ୍ ରହିବ ଏଥିରେ। ଏଇଟା ୟାର ୱେଟ୍ ରହିବ 12 କେଜି।
12 କିଲୋ?
12 କେଜି। ଆପଣ ଏଇଟା ଫାଷ୍ଟ ବୁକିଂ କରିକି ଖାଇପାରିବେ। ତା ସହିତ ଷ୍ଟାର୍ଟର ରହୁଛି, ମେନ୍ କୋର୍ସ ରହିବ, ଡିଜର୍ଟ ରହୁଛି, ସୁପ୍ ରହିବ, ସବୁ ଆଇଟମ୍ ଏଥିରେ ରହିପାରିବ। ଆଉ ଆପଣ ଯଦି ଏଇଟା ରହୁଛି, ଜଣେ ଯଦି ଖାଇପାରିବେ 2 ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ, ତ ଗୋଟେ ବୁଲେଟ୍ ଗାଡ଼ି, ରୟାଲ ଏନଫିଲ୍ଡ ବୁଲେଟ୍ର ଆପଣଙ୍କୁ ଫ୍ରି ମିଳିବ।
2 ଘଣ୍ଟାରେ?
ଯଦି ଜଣେ ଖାଇପାରୁଛନ୍ତି।
ଯଦି ଜଣେ ଖାଇବ।
2 ଘଣ୍ଟାରେ ଜଣେ ଖାଇପାରିବେ ଚ୍ୟାଲେଞ୍ଜ ନେଇକି।
ଏଟା confirm gift?
Confirm gift.
ମାନେ କେତେ ଘଣ୍ଟାରେ?
2 ଘଣ୍ଟାରେ।
2 ଘଣ୍ଟାରେ ଯଦି ସବୁ ଆଇଟମ୍ ଖାଇଦେଲ?
ସବୁ ଆଇଟମ୍ ଖାଇପାରିବ, ଗୋଟେ ବୁଲେଟ୍ ଗାଡ଼ି ରୟାଲ ଏନଫିଲ୍ଡ ଏଇଠୁ ନେଇକି ଯିବେ।
ପକ୍କା?
ହଁ, ପକ୍କା।
ଆଁ?
ପକ୍କା ପୁରା।
60ଟା ଆଇଟମ୍?
60ଟା ଆଇଟମ୍ ଖାଇବେ, ଆଗ ଆସିବେ, ପୁରା ଭିଡ଼ିଓ ରେକର୍ଡ଼ିଂ ହବ, ଆପଣ ଇଏ କରିବେ, ଯୋଉ ପେମେଣ୍ଟ କରିବେ, ଖାଇବେ। ଖାଇସାର ଯଦି ସବୁ ଖାଇଦେଲେ ତ ବୁଲେଟ୍ ଗାଡ଼ି ଏଇଠୁ ଆମେ ଦେବୁ, ଆପଣ ଚଢ଼ିକି ଯିବେ।
ଆପଣ।
ଖାଦ୍ୟ ଟିକେ ହଜମ ହେବ। ଖାଇବାଟା ଆକ୍ଚୁଆଲି ବଢ଼ିଆ ଥିଲା। ତା ସାଙ୍ଗରେ ମାନେ କିଛି ଆଇଟମ୍ କମିଗଲା କ'ଣ, ଆମେ ଟିକେ ଲେଟ୍ରେ ବି ଆସିଲୁ ତ ତାଙ୍କର ପ୍ରଥମ ଥର ପାଇଁ ସେ କଲେ ଆଜି ପଖାଳ ଥାଳି। କିଛି ଆଇଟମ୍ କମିଗଲା, କିନ୍ତୁ ଆଇଟମ୍ର ଟେଷ୍ଟ ବଢ଼ିଆ ଥିଲା। ମୋତେ ଚିକେନଟା ସବୁଠୁ ବଢ଼ିଆ ଲାଗିଲା। ତା ସାଙ୍ଗେ ବଡ଼ି ଚୁରାଟା ହେଇଥିଲା, ଗୋଟେ ୟୁନିକ୍ ରେସିପି, ଯେଉଁଟା ବି ଆହୁରି ବଢ଼ିଆ ହେଇଥିଲା। ଚଳିବ, ଖାଇକି ମଜା ଆସିଗଲା। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଖାଇକି ବାହାରିଲୁ ପଖାଳ ଥାଳି। ଅବଶ୍ୟ ଟିକେ ଲେଟ୍ରେ ଆସିଥିଲେ।
ଲେଟ୍ରେ ଆସି ପହଞ୍ଚିଲେ, ପଖାଳ ଟିକେ ଖାଇଲେ।
କିନ୍ତୁ ସେଇଥିପାଇଁ ଆଇଟମ୍ କିଛି କମିଗଲା।
ଆଇଟମଟା ବହୁତ କମ୍ ଥିଲା।
ଆମର ଡିମାଣ୍ଡ 15ଟା ଆଇଟମ୍ ଥିଲା, ଯୋଉଟାକି କମିଗଲା।
ଆମେ ଆସିବା ପୂର୍ବରୁ ଫୋନ୍ କରି ଆସିଥିଲୁ, ତାଙ୍କୁ ବୁଝିଥିଲୁ 15ଟା 20ଟା ଆଇଟମ୍ ହେବ, କିନ୍ତୁ ଲେଟ୍ ହେଇଗଲା।
ପହଞ୍ଚିଲା ବେଳକୁ late ହେଇଗଲା।
ଆଇଟମ୍ କିଛି ନଥିଲା।
ହଁ, ବାସ୍ ପୋଡ଼ା ଆଇଟମ୍ଟା ପଖାଳକୁ ଦରକାର।
Basically ଯୋଉଟା ପଖାଳ ପାଇଁ ଯୋଉ ପୋଡ଼ା ଆଇଟମ୍ଟା, ସେଇଟା ନଥିଲା।
ସେଇ ଆଇଟମ୍ଟା ନଥିଲା।
ଭଲ ହେଇଥାନ୍ତା, ସେଇଟା ଥିଲା ତ ବଢ଼ିଆ ଲାଗିଥାନ୍ତା। ପଖାଳଟା ବି ଭଲ ଲାଗିଲା। ଠିକ୍ ଅଛି, ଟ୍ରାଏ କରିବା।
ନେକ୍ସଟ ଟାଇମ୍ ଆସିବା।
ଦିନ ଆସିବା।
ଗୋଟେ ବାହୁବଲି ଥାଳି ଖାଇବା।
ଦେଖିବା। ବାହୁବଲି ଥାଳି ଖାଇବା।
ଖାଇକି ଦେଖିବା।
ଆଉ ମୁଁ କହୁଛି,
ବୁଲେଟ ନେଇକି ଯିବା।
ମାନେ 6000 ଟଙ୍କା ଦେଇ ବାହୁବଳି କମ୍ପିଟିସନ ପାର୍ଟିସିପେଟ୍ କରିବି, ରୟାଲ ଏନଫିଲ୍ଡ ବୁଲେଟ୍ ଧରିକି ଯିବି।
ନା।
ତମେ ଭିଡ଼ିଓ କରିବ।
ନା।
ତମେ 6000 ଟଙ୍କା ମୋ ପାଇଁ କରିବ କି?
ନିଶ୍ଚୟ, ନିଶ୍ଚୟ।
କରିବ ତ?
ନିଶ୍ଚୟ।
6000 ଟଙ୍କା ମୋ ପାଇଁ ବୁକିଂ କରିବ କି?
ହୁଁ, ଦେବି।
ବାସ୍, ମୁଁ ତମକୁ ବୁଲେଟ୍ ଦେଇଦେବି।
କିନ୍ତୁ ଆପଣ ନ ଖାଇ ନ ଖାଇ ପାରିଲେ?
ମୁଁ ତମକୁ ବୁଲେଟ୍ ଦେଇଦେବି କହୁଛି। ମୁଁ ତମକୁ 6000 ଦେଇଦେବି।
ଠିକ ଅଛି, ଓକେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହବା। Bye bye.